ଏକ୍ସକ୍ୟୁଜ ମି ଭାଇ, ଗୋଟେ କଥା ଶୁଣିଥାନ୍ତ।
ହଁ, କିଏ ଆପଣ କହୁନା, କଣ ହେଇଛି?
ନାଇଁ, ମୁଁ କଣ କହୁଥିଲି କି ଗୋଟେ ସାହାଯ୍ୟ ଦରକାର ଥିଲା।
କଣଟା?
ବେଶୀ ନାହିଁ, ଟଙ୍କା 350 ଦେଇଥାନ୍ତ।
ଓ, ଯାଅ ଏଠୁ। ଓ, ସେପଟରେ କଞ୍ଜୁସ ବାବୁ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବ, ଯାଅ। ଚାଲ, ହଁ, ଯାଅ ଯାଅ।
ସିଏ ସାହାଯ୍ୟ କରିବେ କହିଲେ? ହଉ, ଦେଖିବା କଞ୍ଜୁସ ବାବୁଙ୍କ ପାଖକୁ ଟିକେ ଯିବା। ଆଉ କଣ, ଏ ଭାଇ, ଆପଣଙ୍କ ନାଁ କଞ୍ଜୁସ ବାବୁ କି?
କଣ କହିଲ ଭାଇ? କଣ କଞ୍ଜୁସ କହିଲ? କଣ ଭାଇଙ୍କର କଣ ଦେଖି କଞ୍ଜୁସ କହିଲ? ଉପର ଦେଖିଲ ନା ତଳ ଦେଖିଲ ନା ମଝି ଦେଖିଲ? ଭାଇ, କଣ ଭାଇ କଣ ନା କଞ୍ଜମୁଣି ଖୁଣ୍ଟିଆ।
ଆଉ ସେ ଲୋକଟା ହେରା କହିଲା କି ଏଠି କଞ୍ଜୁସ ବାବୁ ଅଛନ୍ତି, ହେଲ୍ପ କରିବେ।
ଓହୋ, ସେ ଲୋକ କହିଲା କି?
ହୁଁ।
ଭାଇ ଜାଣିଦେଲେନି, ସବୁ ଲୋକ, ଗାଁ ଲୋକ ସବୁ ଖରାପ କରିଦଉଛନ୍ତି ବାହାର ଲୋକ।
ଭାଇ, ତୁମ ନା?
ଜାଣି ଦଉଛନ୍ତି, ଆଉ କହିବନି।
ଆଚ୍ଛା ଭାଇ, ତୁମ ନାଁଟା ବି ଯାହା ହଉ ମୋର କିରା ଅଛି। ମୁଁ ଗୋଟେ କଥା ନେଇକି ଆସିଥିଲି ଯେ।
ଆଉ କୁହ, ଯାହା କହିବା ଜଲ୍ଦି କୁହ।
ଆପଣ ଟିକେ ଗୋଟେ ସାହାଯ୍ୟ କରିଥାନ୍ତେ, ମୁଁ ଟିକେ ଚିର ଉପକୃତ ହେବି।
ସାହାଯ୍ୟ? ଭାଇ ପୁଣି ସାହାଯ୍ୟ? ଭାଇ ସାହାଯ୍ୟ କରି କରି ଏଡ଼େ ବଡ଼। ଆଉ ଆମ ଘର ପାଖେ ଭାଉଜ, ଆମ ଘର ପାଖ ଭାଉଜଟା ସେ ଯାଇଥିଲେ, ମହିଳା ମଣ୍ଡଳ ମିଟିଂ ଥିଲା। ଭାଇ ତାଙ୍କ ପିଲାକୁ 2 ଦିନ ରଖିଛନ୍ତି, କ୍ଷୀର ପିଇଛନ୍ତି ନିଜେ।
ଓ ମାଇ ଗଡ୍!
ବୋତଲ।
ଘଟଣା ଶୁଣ, ପରଦିନ ଘଟଣା। ସେ ତାଙ୍କର ପଳେଇ ଯାଇଛନ୍ତି ଘଷି ତାରିବାକୁ। ତାଙ୍କ ଝିଅ ଦୁଇ
ଆଚ୍ଛା।
ସାରି ନେଇକି ନାହାନ୍ତି।
ଓ ମାଇ ଗଡ୍!
ଭାଇ ନିଜେ ଛାଡ଼ିଲେ।
ଆପଣ ଏତେ ବଡ଼ ମହାପୁରୁଷ?
ହଁ।
ଆଚ୍ଛା ଭାଇ, ଯଦି ଏତେ ବଡ଼ ମହାପୁରୁଷ ଆପଣ, ଏ ଦୁଃଖରେ ଦୁଃଖ ଟିକେ ଶୁଣ।
କୁହ, କଣ ହେଇଛି କୁହ।
ଆକ୍ଚୁଆଲି କଥା କଣ କି, ଆଦର ନାଦର ନଟଲେ ବଟଲ, ଏକ୍ସକ୍ୟୁଜ ମି ପ୍ଲିଜ।
ହାୟର ଏଜୁକେଟେଡ ଜଣା ପଡୁଛି ଇଂଲିଶ।
କଡା ଇଂଲିଶ।
ହଁ, ଭାରି କଡା।
ସେଇ ଯୋଉ ଆମର ପତ୍ର ଗୋଟେ ଉପରା ବିଦ୍ୟାଳୟରେ ମୁଁ ସପ୍ତମରେ ସାତଥର ରହିଥିଲି ଯେ।
ହଁ, ଭାରି କଡା ସିନା ହଲୁଛନ୍ତି।
ହଁ, ଏ ବା ଭାଇ ବା ଆମର ଭୂଷା ମାରି ଇଂଲିଶ ବିଦ୍ୟାଳୟ ପଢିକି ଆଇଛନ୍ତି।
ମୁଁ ତିନିଥର ତୃତୀୟ ଫେଲ।
ଆଚ୍ଛା, ଏକ୍ସକ୍ୟୁଜ ମି ଭାଇ, ଗୋଟେ ହେଲ୍ପ କରିବ କି?
ୟା ୟା ଅଲ୍ଟ୍ରା।
କଥା କଣ, ବାଟରେ ଯାଉଥିଲି, ଗୋଟେ ଗାଡ଼ିରେ ଟିକେ ହେରା ତେଲ ପାଇଗଲା। ତେଲ ପାଇଗଲା ଯେ ତେଲ ପକେଇବାକୁ ଏଇଟା ଟିକେ ଟଙ୍କା 350 ଦେଇଥାନ୍ତ, ମୁଁ ତେଲଟା ପକେଇ ଟିକେ ପଳେଇବି।
350? 102 ଟଙ୍କା ପରା।
100 ଟଙ୍କା କିରା?
ଲିଟର।
ନାଇଁ ଭାଇ, ଆମର ସେ ତେଲଟା ନୁହଁ, ଆମ ତେଲଟା ଟିକେ ଅଲଗା ପ୍ରକାର ତେଲ।
କି ତେଲ?
ତେଲଟା ଭାଇ ଜାଣିନା, ଆମର ଯୋଉ ତେଲ ବୋତଲରେ ବସିକି ଆସେ।
ବୋତଲରେ କି ତେଲ ପଶେ? ଯୋଉ ଦୋକାନରେ ବିକ୍ରି ହଉଛି?
ନାଲିଆ ତେଲ।
ଓ ମାଇ ଗଡ୍!
ଭାଇ ତ ଠିକ ବୁଝିବ ନା।
ଭାଇ ତମର ଭାଇ ବୁଝିବେ ନା।
ଆଉ କଣ କରିବ?
ଆଉ ଏଇଠି ଗୋଟେ କଥା ମନେ ପଡିଲା, ପେଟ ଖରାପ ଥିଲେ ଖାଅ ଗଦ।
ବାବା ବାବା।
ବାସ୍।
ପେଟ ଖରାପ ଥିଲେ ଖାଅ ଗଦ।
ଗଦ।
ମୁଣ୍ଡ ଖରାପ ହେଲେ ପିଅ ମଦ।
क्या बात है, बस बस।